ତିନି ତିନିଟା ମୃତ୍ୟୁ ପାଇଁ ଯୋଉ ଝିଅଟି ସୁଇସାଇଡ କରିଦେଲା, ତା ସ୍ୱାମୀର ମିଛ ଖବର ଏମାନେ ଦେଲେ, ତା ମୃତ୍ୟୁର ଖବର ପାଇକି ତା ସ୍ତ୍ରୀଟି ସୁଇସାଇଡ କରିଦେଲା, ତା ପେଟରେ ପିଲାଟି ବଢୁଥିଲା 3-4 ମାସର। ଏମାନେ କଣ ଭୁଲ କରିଛନ୍ତି ଆପଣଙ୍କୁ ଭାବୁଛନ୍ତି? ଏମାନେ ଗୋଟେ ଅପରାଧ କରିଛନ୍ତି, ଏ ତାଙ୍କୁ ମାନେ କ୍ଷମା ନାହିଁ।
ମୁଁ କହିଲି ନା, ମତେ ଆରଥର ଛାଡି ନାହାନ୍ତି ବୋଲେ ମତେ ଏଥର ଛାଡିବ, ମୋ ପୁଅକୁ ଦେଖିବି। ଆର ରହିତ ମୁଁ କହୁଛି, ମୁଁ ଏଇଥର ଦେଖିବି। ସେଇଠୁ ଗଲି ଦେଖିବା ପାଇଁ। ମୁଁ ସେଇଠୁ ଗଲି, ମୋ ପୁଅକୁ ହେଲା ପଚାରିଲେ, ଇଏ ତମ ପୁଅ? ମୁଁ କହିଲି ହଁ, ମୋ ପୁଅ ଇଏ, ମୋ ଦିଲ୍ଲୀପ ଇଏ। ଆଉ ଏ ପୁଅ, ଏ ଦିଲ୍ଲୀପ ଡାକିଲି, ଏମିତି ଏମିତି ମୁଣ୍ଡ ଟୁଙ୍ଗାରିଲା। ଏ ପୁଅ, ଏ ଦିଲ୍ଲୀପ, ଏମିତି ଏମିତି ମୁଣ୍ଡ ଟୁଙ୍ଗାରିଲା। ସେଇଠୁ ମୁଁ କହିଲି, ସେଇଠୁ ସେ ପିଲା ସବୁ ଆମକୁ ଯୋଉ ନେଇଥିଲେ ଦେଖିବା ପାଇଁ, କହିଲେ ମାଉସୀ ଇଏ ତମ ପୁଅ? ମୁଁ କହିଲି ହଁ, ମୋ ପୁଅ। ମୁଁ କହିଲି ମତେ ଜଗନ୍ନାଥ ଦେଇଛନ୍ତି, ସୋମନାଥ ମତେ ନୂଆ ଜୀବନ ମୋ ପୁଅକୁ ଦେଇଦେଲେ। କାଲି ଯୋଡ଼ିଏ ଭାତ ଖାଇଛି। ମୁଁ କହିଲି ମୋ ପୁଅ ତ ନୂଆ ଜୀବନ ପାଇଲା, ଆଉ କଣ ମୋ ପୁଅ ମରିବ କହିକିରି ଏତିକି ଯୋଡ଼ିଏ ଭାତ ହୋଟେଲରେ ଯାଇକିରି ଖାଇଛି। ଆଉ ମୋ ପୁଅକୁ ସେଇଠୁ ପୁଣି ରାତିରେ ଡାକିଲେ, କହିଲେ ମାଉସୀ ତମ ପୁଅକୁ ଆସ ଦେଖିବ। ସେଇଠୁ ଗଲୁ, ମାଉସୀ ତମ ପୁଅକୁ ଦେଖୁନ, ଡାକ। ସେଇଠୁ ମୁଁ କହିଲି ଏ ପୁଅ, ଏ ଦିଲ୍ଲୀପ, ଏମିତି ଏମିତି ମୁଣ୍ଡ ଟୁଙ୍ଗାରିଲା, ଆଖିରେ ଦି ଆଖିରେ ଲୁହ ଢଳ ଢଳ କରିଦେଲା ମୋ ପୁଅ, କରିଦେଲା। ମୁଁ କହିଲି ପୁଅ, ତୁ ମନ ତ କଷ୍ଟ ହଉଛି କିରେ ପୁଅ? ନା ଏମିତି କହିଲା, ସବୁ ତ ନାଗିଛି ନାହିଁ ନାଡ଼ ହଳିଆ, ଏମିତି ମୁଣ୍ଡ ହଲେଇଲା। ଯେତେବେଳେ ହଲେଇଲା ମୁଁ କହିଲି ପୁଅ, ମୁଁ ଯାଇକିରି ସେଇଠି ବସିଛି, ମୁଁ ତତେ ଜଗିକିରି ବଇଛି, ମୁଁ କୁଆଡେ ଯିବିନି ଲୋ ଧନ, ଶୋ, ମୁଁ ଯାଉଛି କହିକିରି ମୁଁ ସେଇଠୁ ଆସିଲି। ଆସିଲି ଯେତେବେଳେ ସେ 2ଟା ରାତିରେ କହିଲେ ତମ ପୁଅର ହାର୍ଟ ଚାଲୁନି।
ଇଏ ଦେଖିଲେ ତାଙ୍କର ସବୁ ପିଲାମାନେ ମରିଗଲେ, ଏ ଲୋକଟା ରହିଲେ ଆମକୁ କେମିତି ତାଙ୍କୁ ଡେଡ୍ ବଡି କେମିତି ଦବୁ? ଇଏ ରହିଗଲେ କାଳେ ସତ କଥା କଣ କିଛି ଜଣା ପଡିଯିବ, କିଛି କଣ ହବ, ସେଥିପାଇଁକା ତାଙ୍କୁ ରାତିକ ଭିତରେ ମାରିଦେଲେ। ମେଡିକାଲ କର୍ତ୍ତୃପକ୍ଷ ଦାୟୀ। ହଁ, ରାତିକ ଭିତରେ ମାରିଦେଲେ ତାଙ୍କୁ।
ଯେ ଘଟଣା ହେଉଛି, ଯେତେବେଳେ ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଘଟିଲା, ସେ ସମୟରେ ଯାହାକୁ ଦିଲ୍ଲୀପ ସାମନ୍ତରାୟଙ୍କୁ ଜ୍ୟୋତିରଞ୍ଜନ ନାଁରେ ଚିକିତ୍ସାଧୀନ ଅବସ୍ଥା ରଖାଯାଇଥିଲା, ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହେଇଛି ଏବଂ ଦିଲ୍ଲୀପ ସାମନ୍ତରାୟ ବର୍ତ୍ତମାନ ତାଙ୍କ ପରିବାର ଲୋକ ଆସି ପହଞ୍ଚିଛନ୍ତି। ଆଜ୍ଞା, ପ୍ରଥମେ କୁହାଗଲା ଭାଇ ମୃତ ବୋଲି, ତାପରେ କୁହାଗଲା ଜୀବିତ, ପୁଣି ହଠାତ୍ ରାତି 2ଟାରେ କଲ୍ କଲା ମୃତ ବୋଲି। ଯେ କଣ ଲାଗୁଛି, ହଠାତ୍ କେମିତି ଏସବୁ ବଦଳିଗଲା?
ହଠାତ୍ ଏସବୁ ଡକ୍ଟର ସବୁ ଏମିତି କରିଛନ୍ତି। ଦେଖିଲେ ଏ ଡେଡ୍ ବଡି କି ମାରିଦେଲେ ଆଉ ଅଳିଆ ହଟିଯିବ, ଆଉ କିଛି କରିବାକୁ ପଡିବନି। ଆମକୁ ଗୋଟେ ଡେଡ୍ ବଡି ଦେଇ ଦେଇଥିଲେ, ଆମେ ନେଇ ପୋଡିକି 7 ଦିନ ହେଲାଣି ତାର ଶବକ୍ରିୟା କରିକି କ୍ରିୟାକର୍ମ ପାଳୁଛୁ। ଯେ ସେ ବର୍ତ୍ତମାନ ଅଲଗା କାଷ୍ଟର, ତାଙ୍କୁ ଆମକୁ ଦେଇଦେଲେ, ଆମେ ନେଇକି ପୋଡୁଛୁ। ବର୍ତ୍ତମାନ ଦେଖିଲା ବେଳକୁ ଦାଦା ଆମର ବର୍ତ୍ତମାନ କହିଲେ କାଲି ମରିଯାଇଛନ୍ତି। ପୁଣି ଆମେ ତାଙ୍କୁ ନେଇକି ଗଲେ ପୁଣି କ୍ରିୟାକର୍ମ ଯେମିତି ଆଜିଠୁ ପୁଣି ଧରିକି ପୁଣି ଯେମିତି ପାଳିବା କଥା ପାଳିବୁ। ଆମକୁ ଅଲଗା ମୃତ୍ୟୁ ଦେହ ଦେଲେ ବୋଲିକା ତାଙ୍କ ସ୍ତ୍ରୀ ଦେଖିକି ତାଙ୍କ ଦେହାନ୍ତ ହେଇଗଲା ତାଙ୍କ ଇଏରେ। ଯଦି ତାଙ୍କ ସ୍ୱାମୀ ଜୀବିତ ଥିଲେ, ଜାଣିଥିଲେ, ତାଙ୍କ ସ୍ତ୍ରୀ ବି କାହିଁ ମରିଥାନ୍ତେ? ଆମକୁ ଅଲଗା ଡେଡ୍ ବଡି ଦେଲେ ବୋଲିକା ତାଙ୍କ ସ୍ତ୍ରୀ ସେ କଥା ଶୁଣିକି ମାନେ ଧୈର୍ଯ୍ୟହରା ହେଇକି ମୃତ୍ୟୁବରଣ କଲେ।
ହଠାତ୍ ଏତେ ବଡ ଭୁଲ ହେଲା କାହିଁକି? ହଠାତ୍ କହିଲେ ଜୀବିତ ଅଛି, କାଲି ରାତିରେ ଫୋନ କଲା, ଆପଣ କଥାବାର୍ତ୍ତା।
ସେଇଟା ଆଜ୍ଞା ସେ ଡକ୍ଟର ସେ କଥା କହିପାରିବେ ସିନା। ଡକ୍ଟର ଆମକୁ କାହିଁକି ମାରିଦେଲେ? ସେ ଟୋଟାଲ ଇଏ ଅକ୍ସିଜେନ ଟୋଟାଲ ଆମର ହାଇଟେକରେ କାମ କରୁଥିଲା, ଟୋଟାଲ ଯୋଗିଆ ଯୋଗି କରୁଥିଲା। ତିରୁପତି ପାଣିଗ୍ରାହୀ ମାଲିକ ଯିଏ, ତାଙ୍କର ଇଏରେ ଟୋଟାଲ ଅକ୍ସିଜେନ ଏକା ଯୋଗିଆ ଯୋଗି କରୁଥିଲେ ସବୁ। ଇଏ ଦେଖିଲେ ତାଙ୍କର ସବୁ ପିଲାମାନେ ମରିଗଲେ, ଏ ଲୋକଟା ରହିଲେ ଆମକୁ କେମିତି ତାଙ୍କୁ ଡେଡ୍ ବଡି କେମିତି ଦବୁ? ଇଏ ରହିଗଲେ କାଳେ ସତ କଥା କଣ କିଛି ଜଣା ପଡିଯିବ, କିଛି କଣ ହବ, ସେଥିପାଇଁକା ତାଙ୍କୁ ରାତିକ ଭିତରେ ମାରିଦେଲେ। ମେଡିକାଲ କର୍ତ୍ତୃପକ୍ଷ ଦାୟୀ। ହଁ, ରାତିକ ଭିତରେ ମାରିଦେଲେ ତାଙ୍କୁ।
ପରଦିନ ଯେତେବେଳେ ଦିଲ୍ଲୀପ କଥା ହେଲେ, ଆପଣ ଆସି ତାଙ୍କ ସହ କଥା ହେଇଥିଲେ?
ହଁ, ଆମର ଭାଇମାନେ ଆସିଥିଲେ, ତାଙ୍କ ସାଙ୍ଗେ କଥା ହେଇଥିଲେ। ସେ ତାଙ୍କର ଡିଟେଲ୍ସ ଆଡ୍ରେସ ଦେଲେ, ମୁଁ ଦିଲ୍ଲୀପ ସାମନ୍ତରା, ମୋ ମାଙ୍କ ନାଁ ଏଇଆ, ମୋ ଭାଇଙ୍କ ନାଁ ଏଇଆ, ମୁଁ ଏଇଠି ବାହା ହେଇଛି। ଟୋଟାଲ ଡିଟେଲ୍ସ ଯେମିତି ଦବା କଥା ସେ ଦେଇଥିଲେ।
ସୁସ୍ଥ ଲୋକ, ସବୁ ଠିକଠାକ କଥା ହଉଥିଲା, ହଠାତ୍ କେମିତି 24 ଘଣ୍ଟା?
ସେଇ କଥା ଆଜ୍ଞା, ଆମେ ତ ଆଶ୍ଚର୍ଯ୍ୟ ହେଇଗଲୁ। ଏଇ କଥା ଏମିତି ଏ ଘଟଣା କେମିତି ଘଟିଲା? ସଡନ ତ ଏମିତି ହେଇପାରିବନି। ଗୋଟେ ଲୋକ କଥା କହୁଛି ମାନେ ମୁଣ୍ଡ ହଲଉଛି ମାନେ ତ କିଛି ଗୋଟେ
କଣ ଲାଗୁଛି ଆପଣ?
ଆମକୁ ଲାଗୁଛି ମେଡିକାଲ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ଟୋଟାଲ। ଆଜ୍ଞା, ତଦନ୍ତ ତ ଆଇନ ଅନୁଯାୟୀ ଯାହା ଦଣ୍ଡ ଦବା କଥା ତାଙ୍କୁ ଟୋଟାଲ ଦବା ଦରକାର।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦିଲ୍ଲୀପଙ୍କ ମା ମଧ୍ୟ ଅଛନ୍ତି। କାହିଁକି ନା ପୁଅ ଯେତେବେଳେ ଡେଥ୍ ହେଇଥିଲା ପୁଅର, ସେତେବେଳେ ଖବର ପାଇଥିଲେ, ପୁଣି କାଲି ରାତିରେ ପୁଅ ଜୀବିତ ଅଛି ବୋଲି ଖବର ପାଇଥିଲେ। ଆଜ୍ଞା ମାଉସୀ, ପ୍ରଥମେ କୁହାଗଲା ପୁଅଙ୍କର ମୃତ୍ୟୁ ହେଇଛି, ଆପଣ ଶବ ସତ୍କାର ମଧ୍ୟ କଲେ, ପୁଣି କାଲି ହଠାତ୍ କଲ୍ କଲା ପୁଅ ଜୀବିତ।
ଶୁଣ ଶୁଣ କହିବି, ଡାକ୍ତର ହେଇଛନ୍ତି, ଡାକ୍ତର ଚିକିତ୍ସା କରିକିରି କା ପ୍ରେସକ୍ରିପସନ କା ରୋଗୀ କଣ ଦେଖିକିରି ଦେବେ। ହଁ ଦେବେ। ସିଏ ଆମକୁ ଦେଲେନି। ସେ ଦେଖିକିରି ଆମକୁ ଏମିତି ଡିକ୍ଲାର କରିଦେଲେ, ଦିଲ୍ଲୀପ କୁମାର ସାମନ୍ତରା ମରିଗଲା, ଦିଲ୍ଲୀପ କୁମାର ସାମନ୍ତରାୟ ମରିଗଲା ଡିକ୍ଲାର କଲେ। ଯେତେବେଳେ କଲେ, ମୁଣ୍ଡ ବାଡ଼େଇକି ଆମେ କାନ୍ଦିକିରି ଆମେ ସେଇଠୁ ଏଇଠିକି ଆସିଲୁ। ମୁଣ୍ଡ ବାଡ଼େଇକିରି ସେ ଗେଟ୍ ମୁହଁରେ କାନ୍ଦୁଛୁ, କାନ୍ଦି ମୋ ପୁଅକୁ ଦେଖ, ମୋ ପୁଅକୁ ଦେଖ, ମୁଁ ଗୋଟିଏ ଥର ପାଇଁ ମୋ ପୁଅକୁ ଦେଖିବି, ମୋ କୋଳରେ ଧରିବି ମୋ ପୁଅକୁ। ମତେ ଡେଣା ଧରି ଯୋଉ ଦୁଆର ମୁହଁରେ ବଇଛନ୍ତି, ଡେଣା ଧରିକିରି ଭିଡ଼ିକିରି କାଢିଦେଲେ। ସେଇଠି ଏମିତି ମୁଣ୍ଡ ବାଡେଇକିରି କାନ୍ଦୁଛି, ସେ ଅନଉଛନ୍ତି ଆଟୁମାଟୁ ହେଇକିରି, କିଛି କହୁନାହାନ୍ତି। ମୁଁ ମେଡିକାଲ ଭିତରକୁ ଧାଇଁ ଧାଇଁ ପଳେଇବି। ଯେତେବେଳେ ଆମ ଲୋକ ଯିବେ, ଆମ ଲୋକ ଯେତେବେଳେ ଯିବେ, ମୁଁ ମେଡିକାଲ ଭିତରକୁ ଧାଇଁ ଧାଇଁ ପଳେଇବି। ମତେ ଭିଡ଼ିକି, ମାଉସୀ କୁଆଡେ ଯାଉଛ ଆସ, କୁଆଡେ ଯାଉଛ ଆସ, ଏମିତି କହିକିରି ମତେ ଆଣିକି ଛାଡ଼ିଦେବେ। ଏମିତି ଦୁଆର ମୁହଁରେ କାନ୍ଦିକିରି ମୁଣ୍ଡ ବାଡେଇକିରି କାନ୍ଦିବି। ମତେ
ଆପଣ ପୁଅ ସହ କଥା ହେଇଥିଲେ ଯେ କାଲି ଯେତେବେଳେ ଇଏ?
ହଁ, କାଲି ମୋ ପୁଅକୁ ଶୁଣୁନା, ମୁଁ କହୁଛି। ମୋ ପୁଅକୁ କାଲି ମତେ ମୁଁ ଯେତେବେଳେ ଘରୁ ଆସିଲି, ଆମ ଗାଁରୁ ଆସିଲି, ଯେତେବେଳେ ଡିକ୍ଲାର ଡାକ୍ତର କରିଦେଲା, ଦିଲ୍ଲୀପ କୁମାର ସାମନ୍ତରାୟ ବଞ୍ଚିଛି, ଡାକ୍ତର ସବୁ ପଚାରିଦେଲା ଆଗୁଆ। ପଚାରି ଦେଇକିରି ତମ ଗାଁ ନା, ମା ନା, ବାହା ହେଇଛ, ତମର ବୋଉ, ତମ ବୋଉର ନାଁ କଣ, ତମେ କୋଉ ଗାଁ, ସବୁ କହିଲା। ଆମର ଗାଁ ବଙ୍ଗ, ଆଉ ଦେଲା ଥାନା, ସେଇଠୁ ହଇରାଜପୁର, ସବୁ ଏମିତି କହିଦେଲା। କହିଦେଲା ଯେତେବେଳେ ସେଇଠୁ ଡାକ୍ତର ଡିକ୍ଲାର କରିଦେଲା ଯେ ଦିଲ୍ଲୀପ ବଞ୍ଚିଛି। ଶୁଣ, ମୁଁ କହୁଛି ଶୁଣ, ଦିଲ୍ଲୀପ ବଞ୍ଚିଛି ବୋଲି କହିଲେ। ଆମେ ଯେତେବେଳେ ଆସିଲୁ, ଆମେ କାନ୍ଦି ବୋବେଇକିରି ଆସିଲୁ। କାନ୍ଦି ବୋବେଇକିରି ଯେତେବେଳେ ଆସିଲୁ ଏଇଠିକି, ମତେ ଛାଡ଼ିଲେନି। ମୁଁ କହିଲି ନା, ମତେ ଆରଥର ଛାଡ଼ି ନାହାନ୍ତି ବୋଲେ ମତେ ଏଥର ଛାଡ଼ିବ, ମୋ ପୁଅକୁ ଦେଖିବି। ଆର ରହିଥ, ମୁଁ କହୁଛି, ମୁଁ ଏଇଥର ମୁଁ ଦେଖିବି। ସେଇଠୁ ଗଲି ଦେଖିବା ପାଇଁ। ମୁଁ ସେଇଠୁ ଗଲି, ମୋ ପୁଅକୁ ହେଲା ପଚାରିଲେ, ଇଏ ତମ ପୁଅ? ମୁଁ କହିଲି ହଁ, ମୋ ପୁଅ ଇଏ, ମୋ ଦିଲ୍ଲୀପ ଇଏ। ଆଉ ଏ ପୁଅ, ଏ ଦିଲ୍ଲୀପ ଡାକିଲି, ଏମିତି ଏମିତି ମୁଣ୍ଡ ଟୁଙ୍ଗାରିଲା। ଏ ପୁଅ, ଏ ଦିଲ୍ଲୀପ, ଏମିତି ଏମିତି ମୁଣ୍ଡ ଟୁଙ୍ଗାରିଲା। ସେଇଠୁ ମୁଁ କହିଲି, ସେ ସେଇଠୁ ସେ ପିଲା ସବୁ ଆମକୁ ଯୋଉ ନେଇଥିଲେ ଦେଖିବା ପାଇଁ, କହିଲେ ମାଉସୀ ଇଏ ତମ ପୁଅ? ମୁଁ କହିଲି ହଁ, ମୋ ପୁଅ। ମୁଁ କହିଲି ମତେ ଜଗନ୍ନାଥ ଦେଇଛନ୍ତି, ସୋମନାଥ ମତେ ନୂଆ ଜୀବନ ମୋ ପୁଅକୁ ଦେଇଦେଲେ। କାଲି ଯୋଡ଼ିଏ ଭାତ ଖାଇଛି। ମୁଁ କହିଲି ମୋ ପୁଅ ତ ନୂଆ ଜୀବନ ପାଇଲା, ଆଉ କଣ ମୋ ପୁଅ ମରିବ କହିକିରି ଏତିକି ଯୋଡ଼ିଏ ଭାତ ହୋଟେଲରେ ଯାଇକିରି ଖାଇଛି। ଆଉ ମୋ ପୁଅକୁ ସେଇଠୁ ପୁଣି ରାତିରେ ଡାକିଲେ, କହିଲେ ମାଉସୀ ତମ ପୁଅକୁ ଆସ ଦେଖିବ। ସେଇଠୁ ଗଲୁ, ମାଉସୀ ତମ ପୁଅକୁ ଦେଖୁନ, ଡାକ। ସେଇଠୁ ମୁଁ କହିଲି ଏ ପୁଅ, ଏ ଦିଲ୍ଲୀପ, ଏମିତି ଏମିତି ମୁଣ୍ଡ ଟୁଙ୍ଗାରିଲା, ଆଖିରେ ଦି ଆଖିରେ ଲୁହ ଢଳ ଢଳ କରିଦେଲା ମୋ ପୁଅ, କରିଦେଲା। ମୁଁ କହିଲି ପୁଅ, ତୁ ମନ ତ କଷ୍ଟ ହଉଛି କିରେ ପୁଅ? ନା, ଏମିତି କହିଲା। ସବୁ ତ ନାଗିଛି ନାହିଁ ନାଡ଼ ହଳିଆ, ଏମିତି ମୁଣ୍ଡ ହଲେଇଲା। ଯେତେବେଳେ ହଲେଇଲା, ମୁଁ କହିଲି ପୁଅ, ମୁଁ ଯାଇକିରି ସେଇଠି ବସିଛି, ମୁଁ ତତେ ଜଗିକିରି ବଇଛି, ମୁଁ କୁଆଡେ ଯିବିନି ଲୋ ଧନ, ଶୋ, ମୁଁ ଯାଉଛି କହିକିରି ମୁଁ ସେଇଠୁ ଆସିଲି। ଆସିଲି ଯେତେବେଳେ ସେ 2ଟା ରାତିରେ କହିଲେ ତମ ପୁଅର ହାର୍ଟ ଚାଲୁନି, ତମ ପୁଅର ହାର୍ଟ ଚାଲୁନି, ବିପି ଚାଲୁନି, ତମ ଲୋକ କାହିଁ? ମୁଁ କହିଲି ଆମେ ତ ମାଇପି ଦିଟା ବଇଛୁ, ଆମର କେହି ନାହାନ୍ତି, ସମସ୍ତେ ଘରକୁ ଯାଇଛନ୍ତି। ଆଉ ମୋ ଦିହ ମୁଣ୍ଡ ସେତେବେଳକୁ ଥରିଲାଣି। ସେଇଠୁ 3ଟା ରାତିରେ ମୁଁ ସେଇଠୁ ଫୋନ ଫାନ କଲି। ଫୋନ ଫାନ କଲି ତ 3ଟା ରାତିରେ ଆସିକିରି କହିଲେ ତମ ପୁଅ ଆଉ ନାହିଁ, ମରିଗଲା।
ମାଉସୀ, କ୍ଷଣିକର ଖୁସି ଇଏ ଥିଲା, ପୁଅ ଚାଲିଗଲା ପୁଣି ଫେରିଲା, ଯୋଉ ଖୁସିଟା ଡାକ୍ତର ଲିଭେଇ ଦେଲେ।
ଡାକ୍ତର ତ ନିଭେଇ ଦେଲେ, ଆଉ ଡାକ୍ତର ଖୁସି ନିଭେଇ ଦେଲେ, କଣ କରିବି?
କାହିଁକି ଏମିତି କଲେ?
ପୁଅ ପରା ଏସି ଏଇ ପରା 10 ବର୍ଷରୁ ପୁଅ ଏଇ ମେଡିକାଲରେ ଏସି ନଗଉଥିଲା। ମୋ ପୁଅକୁ କଣ ଚିହ୍ନି ନାହାନ୍ତି? ମୋ ପୁଅକୁ କଣ ଜାଣିନାହାନ୍ତି? ଏସି ମାଲିକ ହେଇଥିଲା ମୋ ପୁଅ, ଏସି ନଗଉଥିଲା ମୋ ପୁଅ। ଚିହ୍ନି ନାହାନ୍ତି? ଦିଲ୍ଲୀପକୁ ଚିହ୍ନି ନାହାନ୍ତି? ସେ ଡାକ୍ତର ମାନେ ଚିହ୍ନି ନାହାନ୍ତି ମୋ ପୁଅକୁ? ଫାଟିଗଲା, ଫାଟିଗଲା, କମ୍ପ୍ୟୁଟର ଫାଟିଗଲା।
ଆପଣ ଯେତେବେଳେ ପୁଅକୁ ପ୍ରଥମେ ନେଇଥିଲେ ଅନ୍ୟ ଜଣକୁ, ଜ୍ୟୋତିରଞ୍ଜନ ଯାହାକୁ କୁହାଯାଉଛି, ସେତେବେଳେ କଣ ଆପଣ ଦେଖିନଥିଲେ?
ମତେ ଦେଖେଇଲେନି, ଦେଖେଇଲେନି। ସିଏ ଜାଣିଥିବେ, ଆମେ କେମିତି ଜାଣିବୁ? ମୋ ପୁଅକୁ ସେ ବାର ବାର ଦେଖେଇଲେନି। ମୋ ପୁଅ ତ ଏସି ନାଗିଥିଲା, ଏସି କମ୍ପ୍ୟୁଟର ଫାଟିଗଲା, ଆଉ 4ଟା ପିଲା ମରିଗଲେ, ଆଉ ଗୋଟିଏ ପିଲା ବଞ୍ଚିଛି, ଆଉ 3ଟା ପିଲା ମରିଗଲେ। ହଁ, ମରିଗଲା। ପୁଅ ବୋହୁ ଦୌଡ଼ି ଦେଇଦେଲା, ପୁଅ ମରିଗଲା ସକାଶେ ବୋହୁ ଦୌଡ଼ି ଦେଇଦେଲା। ଆଉ କଣ କରିବି? ବୋପା କହିଲା, ଏ ଝିଅ, ମୋ ମୁହଁକୁ ଅନେଇକିରି ତୁ ରହ। ବାପା, ମୋ ଦିଲ୍ଲୀପକୁ ଦେଇପାରିବ? ଏଇ କଥା ଗୋଟିଏ ପ୍ରଶ୍ନ ପଚାରିଲା। ବୋପା ଆଉ କିଛି ଉତ୍ତର ଦେଲାନି, ଆଉ ଦୌଡ଼ି ଦେଇଦେଲା। ମୋ ବୋହୁ, ମୋ ସ୍ୱାମୀ ତ ମଲା, ମୁଁ ଏ ଜୀବନ ରଖିକିରି କଣ କରିବି? ଦୌଡ଼ି ଦେଇଦେଲା। ହଁ, ମେଡିକାଲ ମାନୁନାହାନ୍ତି, ଆଉ କଣ କରିଛନ୍ତି? ଭୁଲ କଲା ବି ମୁର୍ଦାର ମତେ ଦେଲେ ତି ଡାକ୍ତର ଜାଣିପାରିଲେନି। ମତେ କଣ ପଚାରୁଛ ତମେ? ତମେ କଣ ଜାଣିନ ଭିଡିଓ ବାଲା? ମତେ ଆଉ ପଚାରୁନା, ଯା।
ଆପଣ ଶୁଣୁଥିଲେ ଦିଲ୍ଲୀପଙ୍କ ମାଙ୍କର କୋହଭରା କଣ୍ଠ ଯେ କେମିତି ପୁଅକୁ ମୃତ ଘୋଷଣା କରାଗଲା, ପୁଣି ଜୀବିତ ଘୋଷଣା କରାଗଲା, ପୁଣି ତାଙ୍କୁ ଆଉ ଥରେ ମାରି ଦିଆଗଲା ହସ୍ପିଟାଲ ନାଁରେ ସଙ୍ଗୀନ ଅଭିଯୋଗ। ମ୍ୟାଡାମ, ପଚାରିବା ପାଇଁ ବି କଷ୍ଟ ଲାଗୁଛି, କାହିଁକିନା ଗୋଟେ ପୁଅକୁ ପ୍ରଥମେ ମାରି ଦିଆଗଲା, ମୃତଦେହ ଦିଆଗଲା, ପୁଣି କୁହାଗଲା ବଞ୍ଚିଛନ୍ତି ବୋଲି, ପୁଣି ରାତି 2ଟାରେ କଲ୍ ଗଲା ଯେ ପୁଅ ମରିଯାଇଛି ବୋଲି। ଯେ ଏ ଘଟଣାକୁ କେମିତି ଗୋଟେ କୋହଭରା କଥା ଆଜ୍ଞା ମ୍ୟାଡାମ, କେମିତି?
ନିଶ୍ଚିନ୍ତ ଆଗେ ଦେଖନ୍ତୁ, ଗୋଟେ ଦୁଃଖଦାୟକ ଘଟଣା ଆମ ଅଞ୍ଚଳ ପାଇଁ। ଏମିତି କେବେ ବି ଆମ ଅଞ୍ଚଳରେ ଏମିତି ଘଟଣା ଘଟିନଥିଲା। ଆମେ ଗୋଟେ ଅଲଗା ଲୋକର ଶବକୁ ନେଇକି ସଂସ୍କାର, ଅନ୍ତିମ ସଂସ୍କାର କରି ତାର ମାନେ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ତାର ମା, କୋଉ ମା ଦେଖନ୍ତୁ, ସେ ମାର କେତେ କଷ୍ଟ ଲାଗୁଥିବ, ଯୋଉ ମା ନିଜ ପୁଅ ବୋହୂର 10 କାର୍ଡ ଛପେଇଥିବ। ହେଲା, ଏମାନେ ତିନି ତିନିଟା ମୃତ୍ୟୁ ପାଇଁ ଏମାନେ ଦାୟୀ। ତିନି ତିନିଟା ମୃତ୍ୟୁ ପାଇଁ ଯୋଉ ଝିଅଟି ସୁଇସାଇଡ କରିଦେଲା, ତା ସ୍ୱାମୀର ମିଛ ଖବର ଏମାନେ ଦେଲେ, ତା ମୃତ୍ୟୁର ଖବର ପାଇକି ତା ସ୍ତ୍ରୀଟି ସୁଇସାଇଡ କରିଦେଲା, ତା ପେଟରେ ପିଲାଟି ବଢୁଥିଲା 3-4 ମାସର। ଏମାନେ କଣ ଭୁଲ କରିଛନ୍ତି ଆପଣଙ୍କୁ ଭାବୁଛନ୍ତି? ଏମାନେ ଗୋଟେ ଅପରାଧ କରିଛନ୍ତି। ଏ ତାଙ୍କୁ ମାନେ କ୍ଷମା ନାହିଁ। ଏ ଯୋଉ ଅକ୍ଷମଣୀୟ ଅପରାଧ କରିଛନ୍ତି, କେମିତି ହେଇପାରିବ?
କେମିତି ଏତେ ବଡ ହସ୍ପିଟାଲ ଏତେ ବଡ ଭୁଲ?
ତାପରେ ଆପଣ ମୁଁ ଆମେ ଗୋଟେ ସାଧାରଣ ରୋଗୀ, କିନ୍ତୁ ଯୋଉ ପିଲାଟି କାମ କରୁଥିଲା ସେ ଆପଣଙ୍କର ଠିକାଦାର, ଆପଣଙ୍କର ଏମ୍ପ୍ଲୟି, ଦୀର୍ଘ 15 ବର୍ଷ ଧରି ସେ ଆପଣଙ୍କର କାମ କରୁଥିଲା। ଆପଣ କେମିତି ତାକୁ ଚିହ୍ନି ପାରିଲେନି? ତାକୁ ଚିହ୍ନିବାରେ ଆପଣ କେମିତି ଅବହେଳା କଲେ? ଯୋଉଦିନ ସେ ଆସିଥିଲା ଆପଣଙ୍କର, ଯୋଉଦିନ ଆପଣ ତାକୁ ଆଡମିଟ କଲେ ଏବଂ ଯୋଉଦିନ ହସ୍ତାନ୍ତର କଲେ, ସେଦିନ ତ ଆପଣ ତାଙ୍କ ମୁଣ୍ଡରେ ଫିଡିଂ କରିଦେଲେ, ଇଏ ମରିଗଲା, ସେ ମାନିନେଲେ। ଆପଣ ଆଜି ତାଙ୍କ ମୁଣ୍ଡରେ ଫିଡିଂ କରିଦଉଛନ୍ତି, ସେ ବଞ୍ଚିଗଲା। ଗୋଟେ ମା ସେ ତାର ଧୈର୍ଯ୍ୟ କେତେ ଆପଣ କହୁନାହାନ୍ତି? ଗୋଟେ ପୁଅ ବୋହୂର ସଂସ୍କାର ସେ ଏ ହାତରେ କରିସାରିବା ପରେ ଆଉ କେତେ ସଂସ୍କାର ଅଛି? 30 ଘର ପରିବାର, ସେ 8 ଦିନ ହେଲା ବେଳିକିଆ ଖାଉଛନ୍ତି। ପୁଣି ଗୋଟେ ପରେ ଗୋଟେ ଲାଶ ତମେ ଆମକୁ ଦବ, ଆମେ ନେଇ ସଂସ୍କାର କରିବୁ? ଠିକା ନେଇଛୁ ଆମେ ହାଇଟେକ୍ ମେଡିକାଲର। ଆପଣମାନଙ୍କ ମାଧ୍ୟମରେ କୁହାହଉଛି, ଆମେ ଯେତେବେଳେ ଆଜି ଆସିଲୁ ଏ ଲାଷ୍ଟ
ଯେତେବେଳେ କୁହାଯାଉଛି ବର୍ତ୍ତମାନ ଦିଲ୍ଲୀପକୁ ଜ୍ୟୋତିରଞ୍ଜନର ପରିଚୟ ଦେଇକି ଟ୍ରିଟମେଣ୍ଟ କରାଯାଉଥିଲା, ଯେ ଆଇଡେଣ୍ଟିଫାଇ କାହିଁକି ଏତେ ଭୁଲ ହେଲା?
କାଲି ଆପଣ ଦେଖୁନାହାନ୍ତି, କାଲି ପରା ଜ୍ୟୋତିରଞ୍ଜନର ସ୍ତ୍ରୀ ଏଠି ବସିଥିଲେ। ଆଜି ଯେତେବେଳେ ମିଡିଆ କଲ୍ ଚାଲିଲା ଆପଣ ଦେଖିଥିବେ, ତୃତୀୟ ପାର୍ଟି ବୋଲି କହିଲେ, ଦିଲ୍ଲୀପ ବୋଲି କହୁନାହାନ୍ତି। ତୃତୀୟ ପାର୍ଟି ମରିଗଲା, ତୃତୀୟ ବ୍ୟକ୍ତି ଜଣକ ଚିକିତ୍ସାଧୀନ ଅବସ୍ଥାରେ ବସିଥିଲା, ଯୋଉ ବ୍ୟକ୍ତି ଜଣକ ନିଜକୁ ଦିଲ୍ଲୀପ କହୁଥିଲେ। ରଖିଛନ୍ତି ଭିଡିଓଗ୍ରାଫି? ମୁଁ ପଚାରୁଛି ଆପଣଙ୍କ ମାଧ୍ୟମରେ ଦେଖାନ୍ତୁ। ଆମେ ଜୁଡିସିଆଲ ଇନକ୍ୱାରି ସହିତ ଆପଣଙ୍କ ମାଧ୍ୟମରେ ସିବିଆଇ ତଦନ୍ତ ବିରୁଦ୍ଧରେ ହଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ହଉ। ଆମ ପରିବାର ଏବଂ ଆମ ଅଞ୍ଚଳରେ ଆମ ପଞ୍ଚାୟତବାସୀ ଯୋଉ ଭୋଗୁଛନ୍ତି, ଆଉ ଓଡିଶାର କୌଣସି ପରିବାର ଏମିତି କଷ୍ଟ ନ ଭୋଗନ୍ତୁ।
କି ଏତେ ବଡ ବଡ ଲୋକ ଥାଉ ଥାଉ ଏତେ ସବୁ ଭୁଲ କେମିତି ହେଲା?
ଶୁଣନ୍ତୁ, ଏ ତ ମୂଳରୁ ଆଙ୍କର ପାହାଚ ପାହାଚ। କରୋନା ଟାଇମରେ ଦେଖିଥିବେ କୋଉ ଭଳିଆ ସବୁ ଲୋକଙ୍କ ସାଙ୍ଗରେ କଲେ। ଆପଣ ଜାଣିଥିବେ ବାହାନଗା ଟ୍ରେନ ଟ୍ରାଜେଡିରେ ଯୋଉ ମୃତ୍ୟୁ ହେଲା, ଏମ୍ସ ହସ୍ପିଟାଲରେ 4 ମାସ ଲାଶ ପଡିଲା। ଯଦି ଆପଣଙ୍କର ଡାଉଟ ଥିଲା, ଆପଣ ଡିଏନଏ ସାମ୍ପଲ ମ୍ୟାଚ୍ କରିକି ଲାଶଟା ହସ୍ତାନ୍ତର କଲେନି? ଆପଣ କଣ ପାଇଁ ତରବରିଆ ଭାବରେ ଜ୍ୟୋତିରଞ୍ଜନକୁ ଦିଲ୍ଲୀପ କହିକି ଦେଲେ? ପୁଣି କାଲି ଗୋଟେ ନୂଆ ଡ୍ରାମା ଆରମ୍ଭ କଲେ, ଦିଲ୍ଲୀପ ଜୀବିତ, ଦିଲ୍ଲୀପ ଜୀବିତ। ଠିକ ଅଛି, ଆଇସିୟୁରୁ ବାହାରିଲା। ମୁଁ ବି ଯାଇଥିଲି 1:30 ବେଳେ ଦେଖିବା ପାଇଁ, ଠିକ ଠାକ ଥିଲା ପୁରା, ତାର ଇଏ ହେଇଥିଲା, କିନ୍ତୁ ଭେଣ୍ଟିଲେଟର କଢା ହେଇଯାଇଥିଲା। ରାତିରେ ପୁଣି ହଠାତ୍ ତାଙ୍କୁ କହୁଛନ୍ତି ଯେ ତମ ପୁଅ ବଡି ରିକଭରି କରୁନି, ହାର୍ଟ ଫଙ୍କସନ କରୁନି। ତାମାନେ ଆଉ ଗୋଟେ ଷଡଯନ୍ତ୍ର ଲାଗୁଛି ଏଠି। ନିଶ୍ଚିନ୍ତ ଭାବରେ ଦିଲ୍ଲୀପ ତାଙ୍କ ବିଷୟରେ କିଛି ଗୁମର ତଥ୍ୟ ଜାଣିଥିଲା, ଯେହେତୁ ତାଙ୍କର ଅତି କ୍ଲୋଜ ତିରୁପତି ପାଣିଗ୍ରାହୀଙ୍କର, ସେ ସବୁ ଡିଷ୍ଟ୍ରିବ୍ୟୁଟ କରୁଥିଲା, 15 ବର୍ଷ ହେଲା ଥିଲା। ନିଶ୍ଚିନ୍ତ ଭାବରେ ଆ ଭିତରେ ଗୂଢ ରହସ୍ୟ ଅଛି। ତାର ପୁରା ଜୁଡିସିଆଲ ଇନକ୍ୱାରି ସହିତ ସିବିଆଇ ତଦନ୍ତ ହଉ, ଆଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହଉ। ହଁ, ସେ ଯାହା କହିଦେଲେ, ସିଏ କହିଲେ ଯେ ତମେ ନେଇଯାଅ, ଇଏ ହଉଛି ଦିଲ୍ଲୀପ ସାମନ୍ତରାୟ, ଆମେ ତାକୁ ନେଇ ଅନ୍ତ୍ୟେଷ୍ଟିକ୍ରିୟା କରିଦେଲୁ। କାଲି କହିଦେଲେ ଇଏ, କିନ୍ତୁ ଦିଲ୍ଲୀପ ସାମନ୍ତରାୟ ବଡି ବର୍ଣ୍ଣିଂ କେସରେ ଆପଣମାନେ ସାଧାରଣତଃ ଜାଣିଥିବେ ବଡିର ଏଇଠୁ ଏଇ ପୋଜିସନ ନଥିଲା, ଆଉ ଚିହ୍ନିବା ପରେ ବି ନଥିଲା। ସେମାନେ କହିଲେ ଆମେ ଜାଣିଲୁ। ଯଦି ତମେ କହୁଛ ସେ କହିଲା ସବୁ, ଆଜ୍ଞା କହିଲା, ଆପଣ କହିଲା, ହଁ କହିଲା, ବାହା ହେଇଛି କହିଲା, ଆପଣ ଦେଖଉନାହାନ୍ତି? ଆପଣ ତ କରିଥିବେ 2-3 ମିନିଟର ଗୋଟେ ଭିଡିଓଗ୍ରାଫି କରିଥିବେ। ପ୍ରମାଣ କଣ ପ୍ରମାଣ ଅଛି? ଆମେ ସେଇ ପ୍ରମାଣଟା ନେଲେ ହିଁ ସେଠୁ ଲାଷ୍ଟଟା ଉଠେଇବୁ ନା। ଆମେ କେମିତି ଜାଣିବୁ ଇଏ ଆପଣ ଯାହା କହୁଛନ୍ତି ସେଇଟା ସତ ବୋଲି? ଡିଏନଏ ଟେଷ୍ଟ ଦାବି କରୁଛୁ। ଡିଏନଏ ଟେଷ୍ଟ ଆପଣ ଦାବି କରନ୍ତୁ, ଡିଏନଏ ଟେଷ୍ଟ ଦାବି ଆପଣଙ୍କ ମାଧ୍ୟମରେ କରନ୍ତୁ, ଡିଏନଏ ଟେଷ୍ଟ କରିକି ଦିଅନ୍ତୁ, ତାର ପୋଷ୍ଟମର୍ଟମ ରିପୋର୍ଟ ଦିଅନ୍ତୁ, ତାର ସବୁ କାଗଜପତ୍ର ଦିଅନ୍ତୁ।
ମାର ଗୋଟେ ପରିବାରର ଇମୋସନ୍ସ ଖେଳ ହେଲା,
ଖେଳ ହେଲା, ଗୋଟେ ପରିବାର ନଷ୍ଟ ହେଇଗଲା। ଗୋଟେ ମାର ଭାବା ସାଙ୍ଗେ ଖେଳିଲେ, ଗୋଟେ ସ୍ତ୍ରୀଟା ତାର ଜୀବନ ହାରିଦେଲା, ଏତେ କଷ୍ଟ, ତା ଜୀବନଟା ହାରିଦେଲା ସିଏ। ଆଠୁ ଆଉ ଭଳି ଦୁଃଖଦାୟକ ଘଟଣା କଣ ପାରେ? ଏମାନେ ଲୋକଙ୍କର ଭାବାବେଗ ସହିତ ଖେଳୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ଯେ କଥା ହଉଛି ବର୍ତ୍ତମାନ ଯେହେତୁ ବର୍ନ କେସ୍ ହେଇଛି, ଶରୀର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି, ଯେ ଆରି ଭିତରେ ଯେ ପରିବାର ଲୋକ ବର୍ତ୍ତମାନ ଦାବି କରୁଛନ୍ତି ଡିଏନଏ ଟେଷ୍ଟ କରିବା ପାଇଁ ଏବଂ ଡିଏନଏ ଟେଷ୍ଟ ପରେ ବଡି ନେବେ। କିନ୍ତୁ ଯେଉଁ କଥା କୁହାଗଲା ଦିଲ୍ଲୀପକୁ ଜ୍ୟୋତିରଞ୍ଜନ କହିକି ଟ୍ରିଟମେଣ୍ଟ କରାଗଲା, ତାପରେ ଦିଲ୍ଲୀପଙ୍କ ପରିବାରକୁ ଜ୍ୟୋତିରଞ୍ଜନ ମୃତଦେହ ଦିଆଗଲା। ହଠାତ୍ କଲ୍ ଆସିଲା ପରିବାର ଲୋକଙ୍କୁ, ଦିଲ୍ଲୀପ ବଞ୍ଚିଛନ୍ତି, ସବୁ ଠିକଠାକ ଅଛି। ହଠାତ୍ କେମିତି ଦେହ ଅସୁସ୍ଥ ହେଲା ଏବଂ କେମିତି ସେ ତାଙ୍କ ଜୀବନ ଗଲା, ସେସବୁ ଉପରେ ନିହାତି ତଦନ୍ତ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।